ପୁରା ଜଳୁଛ।
ଫଟୋ ଉଠେଇବା ପାଇଁ।
ଫଟୋ ଉଠେଇବାକୁ ମୁଁ କହିନି, ମୁଁ କହୁଛି ଟିକେ ମୋର ସାର୍ଟଟାରେ ବହୁତ ସାରା ଆଡ଼ୁ ସାଡ଼ୁ ଲାଗିଛି, ଟିକେ ସଫା କରିଦିଅ।
ତମର ଏଇ ଗେଟଅପ୍?
ମୋର ଏଇ ଗେଟଅପ୍ ଯେ, କିନ୍ତୁ ମୋର ଏଇଗୁଡ଼ା ଟିକେ ଟିକେ ଲାଗିଛି, ଏଇଟା ଦେଖ।
ଏ ସାର୍ଟ ହିଁ ସେମିତି ବି ଲାଗି
Black shirt.
White white.
Black ସାର୍ଟରେ।
ଦେଖାଯାଉଛି ବା।
ଯୋଉଟା ଆଣିଛ, ଜଲ୍ଦି ସେଇଥିରେ ପୋଛି ଦିଅ।
ଏଇଟା ଦେଖ, ଚାରି ପାଞ୍ଚଟା ରୋଲ୍ ଅଛି ହେଲା।
କିନ୍ତୁ
ମୁଁ ଥରେ ୟୁଜ୍ କରିସାରିଲିଣି ପୁଅ ଡ୍ରେସ୍ରେ। ଲାଗିଥିଲା ଧୂଳି ମୁଳି, ଦେଖୁଥିଲି କେମିତି କଣ ହଉଛି।
ମାନେ ଗୋଟେରେ ଗୋଟେ ଥର ସାର୍ଟ ହେଇଯିବ ଆଉ।
ହଁ।
ଓହୋ, ଏଇ ଯୋଉ କାଳିଆ କାଳିଆ ଦେଖାଯାଉଛି।
ଏଗୁଡ଼ା ସବୁ ମଇଳା ହେଲା, ଏଗୁଡ଼ା ସବୁ ଲାଗିଛି ବଢିଆ ସେ।
ଏଗୁଡ଼ା ମାରୁନା ଫଟାଫଟ। ଏଇଗୁଡ଼ା ଦେଖୁନା, ଏଇଗୁଡ଼ା କେତେ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି।
ଦେଖିଲା, ପୁରା କ୍ଲିନ୍।
ସେ ନେଇଯାଉଛି। ଆରେ, ଏଇଥିରେ ତମେ ଦେଖିଲେ ଜଣା ପଡ଼ିବ, ତାକୁ ଏଇନା ଧଳା ଥିଲା, ଏଇନା କେତେ ହେଇଗଲା।
ମଇଳା ଲାଗିଲାଣି ସବୁ। ତମ ଡ୍ରେସ୍ କେତେ ମଇଳା ଲାଗେ।
ମୋ ଡ୍ରେସ୍ ଉପରେ ଏଇ ଯୋଉ ଧୂଳିଟା ବ୍ଲାକ୍ ଜିନିଷ ଗୁଡ଼ାରେ ଲାଗିଯାଏ। ଏଇ ଦେଖ।
ଦେଖ। ଦେଖ ଦେଖ, ହଁ।
ଛୋଟ ଛୁଆ ଡ୍ରେସ୍, ଆମ ଡ୍ରେସ୍, ବ୍ଲାକ୍ ଶାଢ଼ୀ।
ବ୍ଲାକ୍ ସାର୍ଟ ଆଉ ଶାଢ଼ୀ, ଡ୍ରେସ୍, ପ୍ୟାଣ୍ଟ।
ଫାଢି ଯୋଉଟା ସବୁ ଏମିତି ଲାଗି ଯାଇଥିବ, ସବୁ ଲାଗେନି କି ଯୋଉଥିରେ କିଛି କିଛି ସେଗୁଡ଼ା ସେ ଟାଣି ନେଇଯାଏ।
ହାଲକା ହାଲକା ରୁମ ରୁମ ଭଳିଆ ଲାଗିଥାଏ ଅଲଗା ଡ୍ରେସ୍ କପଡ଼ାରୁ ସବୁ।
ଧୂଳି ଗୁଡ଼ା ଟାଣି ନେଇଯାଏ ଆଉ।
ଆଉ ଆଜିର ଆମର ଏଇ ଗେଟଅପ୍ଟା କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଖାଲି କଲର ଅଲଗା ହେଇଗଲା।
ଆଉ ଗୋଟେ ଆଉ ଗୋଟେ କାମ କରିବା କି?
କରିବାକୁ।
ଦେଖିବା, ତମେ ଏଇଠି ଛାଡ଼ିବ।